ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଫେବୃଆରୀ 19 ତାରିଖରେ ଆରମ୍ଭ ହେବ ଚଳିତ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର କଣ୍ଟ୍ରୋଲର ସୂଚନା ଦେଇଛନ୍ତି। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକା 15 ମିନିଟ୍ ସମୟ ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିସହ SOS state open school ପରୀକ୍ଷା ମଧ୍ୟ ହେବ। ଚଳିତ ପରୀକ୍ଷା କିପରି ନିର୍ଭୁଲ ଭାବରେ କରାଯିବ ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ଫାର୍ଷ୍ଟ ଲାଙ୍ଗୁଏଜ ପରୀକ୍ଷା 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ ଲାଙ୍ଗୁଏଜ। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ।
ଅଧାରେ ରହିଲା ଜଗନ୍ନାଥ ଦର୍ଶନ, ଦୁର୍ଘଟଣାରେ ଚାଲିଗଲା 4 ଜୀବନ। ଅନୁଗୁଳ 95 ନମ୍ବର ଜାତୀୟ ରାଜପଥରେ ବସ୍ ସହ ବୋଲେରୋ ମୁହାଁମୁହିଁ ଧକ୍କା ଫଳରେ 4 ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଛତିଶଗଡ଼ ରାୟପୁରର ବୋଲି ଜଣାପଡ଼ିଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ଛତିଶଗଡ଼ ରାୟପୁରରୁ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ଏକ ବୋଲେରୋକୁ ଏକ ନାଇଟ୍ କୋଚ୍ ବସ୍ ଜରପଡ଼ା ଥାନା କତଡ଼ା ନିକଟରେ ଧକ୍କା ଦେବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ 2 ଜଣ ଛୋଟ ଛୁଆଙ୍କ ସମେତ ଆହତ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
मुझे जानकारी नहीं है, मेरे को तो कुछ होश ही नहीं है कि कैसे हम लोग जा रहे थे। कहाँ जा रहे थे लक्ष्मण लोग?
कहाँ से आए?
हम लोग रायपुर से। रायपुर से।
हाँ, कहाँ जा रहे थे?
हम लोग जा रहे थे, पुरी जा रहे होंगे।
हम लोग तिल्दा से यहाँ पुरी जा रहे थे।
कितने आदमी थे?
हम लोग 9 आदमी थे।
कैसे हुआ?
पता नहीं कैसे हुआ था।
ଏବେ ତ ମୁଁ ଖବର ପାଇଲି, ଖବର ପାଇକି ଆସିଲି। ଆଉ ସେ ରାୟପୁରରୁ ପୁରୀ ସେମାନେ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଛି କତଡ଼ା ପାଖରେ। ଆଉ ବର୍ତ୍ତମାନ ଆମେ ଦେଖିଲେ 4 ଜଣଙ୍କୁ ପଠା ହେଲା, ଆଉ ଅନ୍ୟମାନେ ଯେଉଁମାନେ ସିରିୟସ୍ ଏତେ ନାହାନ୍ତି ସେମାନଙ୍କୁ ଏଇଠି ଚିକିତ୍ସା କରାହେବ। ଆଉ ଡେଡ଼୍ ବଡ଼ି ଅଣା ହେଇକି ତାର ଯେଉଁ ଫର୍ମାଲିଟି ଅଛି ତାକୁ ପୂରଣ କରାହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଳିକାପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ମା ଝିଅ ମୃତ। ଗାଁର ଦ୍ରୌପଦୀ ଗିରି ଏବଂ ସାବିତ୍ରୀ ଅଣ୍ଡିଆ ରାସ୍ତାରେ ପଡ଼ିଥିବା ଧାନ କେଣ୍ଡା ଗୋଟାଉଥିବା ବେଳେ ଅଜଣା ଗାଡ଼ିଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଝିଅ ସାବିତ୍ରୀଙ୍କୁ କଟକ ବଡ଼ ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘର ଆଗରେ ସଡ଼କର ବିଡ଼ା ଗୋଛା ହେଇଥିଲା, ଗୁଛୁଥିଲେ ମା ଆଉ ଆଈ।
କେତେବେଳ ଟାଇମ୍ର?
ଏଇ 7:30 8ଟା ଭିତରେ ଗାଡ଼ିର ଟ୍ରାକ୍ଟର ଗାଡ଼ି ଆଇଲା, ମାନେ ବିଡ଼ା ଆଇଲା। ସେଇ ସମୟରେ ଗୁଛୁଥିଲେ। ସେଇ ସମୟରେ ଅଚାନକ ଗୋଟେ ଡମ୍ପର ଗାଡ଼ି ଆସିକି ଏରକମ ଚାପି ଦେଇ ଚାଲିଲା।
କାହାର କ'ଣ କ୍ଷତି ଘଟିଛି?
ମାନେ ମୋ ଆଈରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି ସେଇଠି। ଆଉ ମାଆଙ୍କର ଗୋଡ଼ ପୁରା ଏକଦମ ଚାପିକି ପୁରା ଏକଦମ ଚୁନା ଚୁନା ହେଇଛି। ଆଣ୍ଠୁ ତଳକୁ ଗୋଟେ ଗେଟି ଭଳିଆ ଗୋଟେ ଭୁଜ ଗୋଳିକି ମାନେ ଖଣ୍ଡିଆ ଖାବରା ହେଇଛି। ଜଳେଶ୍ୱର ହସ୍ପିଟାଲ ଆଣିଥିଲେ, ସେଠି ସେ ସିଲେଇ ଫିଲେଇ ସେଲାଇନ୍ ଦେଇକି ରିଫର କରିଦେଲେ କଟକ।
ପିଆଜ ପରେ ଏବେ ଆଳୁର ପାଳି। ଆଳୁ ଦର 10 ଟଙ୍କାରୁ 25ରୁ 30 ଟଙ୍କାକୁ ଛୁଇଁଲାଣି। ସେପଟେ ଏପର୍ଯ୍ୟନ୍ତ ଇଜିପ୍ଟ ପିଆଜ ମାର୍କେଟକୁ ଆସିନଥିବା ବେଳେ ପିଆଜ ଦର ଏବେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଳୁ ଏବଂ ପିଆଜ ଦର ଉପରେ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯଦି କୌଣସି ମହଜୁଦକାରୀ ଚଢ଼ା ଦରରେ ପିଆଜ ବିକୁଥିବା ଜଣାପଡ଼ୁଛି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଖାଉଟି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଆମେମାନେ ତ ପୁରା ହଇରାଣ ହେଉଛୁ। ସବୁ ପିଆଜ 120 ଟଙ୍କା ବିକ୍ରି ହେଉଥିଲା, ଏବେ 100 ଥିଲା, ଏବେ ରିସେଣ୍ଟଲି 90 ଟଙ୍କା ହେଇଛି। ପୁଣି ଏବେ ଆଳୁ ରେଟ୍ ବଢ଼ି ଚାଲିଲାଣି। ଆଉ ଡେଲି ଆମେ କେତେ କନଜ୍ୟୁମ୍ କରିବୁ, କେତେ କ'ଣ କରିବୁ, କିଛି ହିସାବ ପତ୍ର ବି ରଖିପାରୁନୁ।
ଗରିବ ଲୋକଙ୍କର ଆଳୁ ହେଉଛି ମୁଖ୍ୟ, ପିଆଜ ହେଉଛି ମୁଖ୍ୟ। ପଖାଳ ଆମ ଓଡ଼ିଶାରେ ମୁଖ୍ୟ ହେଉଛି ପିଆଜ। ପିଆଜ ପଖାଳ ଭାତକୁ ପିଆଜ ବୋଲି ଏ ଶାସ୍ତ୍ରରେ ଅଛି। କିନ୍ତୁ ଆମର ଗରିବ ଲୋକ ପ୍ରତି ଏହା ସରକାରଙ୍କର ଆଉ କୌଣସି ନଜର ହିଁ ନାହିଁ। ଆଳୁ ପୁରା ମୁଖ୍ୟ। ବର୍ତ୍ତମାନ ପିଆଜ ଯାହା ହେଇଥିଲା ହେଇଥିଲା, ଆଳୁ ବି ତା ସାଥିରେ ବଢ଼ିଲାଣି।
ହେଲା ଲୋକ, ଗରିବ ଲୋକ ବଞ୍ଚିବାର ରାସ୍ତା ହିଁ ନାହିଁ।
ଡୁପ୍ଲିକେଟ୍ ଆଳୁ ମିଳୁଛି କି? ଡୁପ୍ଲିକେଟ୍ ପିଆଜ କାହିଁ ଆପଣ ବାହାର କରିପାରିବେ କି? ସିନ୍ଥେଟିକ୍ ପିଆଜ, ସିନ୍ଥେଟିକ୍ ଆଳୁ କ'ଣ ବାହାର କରିପାରିବେ? ବାହାର କରିପାରିବେ। କନଜ୍ୟୁମର୍ସ ମାନଙ୍କ ପାଇଁ ଆମେ ଦେଖୁଛୁ ଯେ ଯେଉଁଠି ସ୍ପୁରିୟସ୍ ଫେକ୍ ଆଇଟମ୍ସ ହେଉଛି, ତାକୁ ଆମେ ଧରା ପକାଉଛୁ। ଜାତୀୟ ଖାଉଟି ଦିବସ ଏବଂ ଉପଭୋକ୍ତାମାନଙ୍କୁ ଆମେ ସଚେତନ କରିବାର ବ୍ୟବସ୍ଥା କରୁଛୁ। ରେଟ୍ କମିବ, ରେଟ୍ କମୁଛି ଏବଂ କମି କମି ଧୀରେ ଧୀରେ ଚାଲିବ। ଦେଖେଇ ହେଇକି ଆମେ କିଛି କହୁନାହିଁ। We are taking them into confidence as well as we are also raiding whoever is a ଇଏ। ଆପଣମାନଙ୍କ ଠାରୁ ସହଯୋଗ ଚାହୁଁଛି, ଆପଣ ଦେଖାନ୍ତୁ ଯେ କେଉଁ ଜାଗାରେ ମହଜୁଦ ହେଇଛି। If you don't take action, then you tell me.
ଓଡ଼ିଶାରେ ବିଦ୍ୟୁତ ସେବା ପ୍ରଦାନ କରୁଥିବା କେନ୍ଦ୍ରୀୟ ବିଦ୍ୟୁତ ଯୋଗାଣ ସଂସ୍ଥା ବା ସେସୁର ଘରୋଇକରଣ ହୋଇଛି। ଟାଟା ପାୱାର ସେସୁକୁ ଅଧିଗ୍ରହଣ କରିବା ସହ ସେସୁ ଯେଉଁ ଅଞ୍ଚଳରେ ବିଦ୍ୟୁତ ଯୋଗାଣ କରୁଥିଲା, ସେହି ଅଞ୍ଚଳରେ ଏଣିକି ସେବା ଯୋଗାଇବ ଟାଟା ପାୱାର। ଏନେଇ ଟାଟା ପାୱାର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟର 5ଟି ସର୍କଲ ଅର୍ଥାତ୍ ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଏବଂ ଢେଙ୍କାନାଳରେ ଟାଟା ପାୱାର ବିଦ୍ୟୁତ ସେବା ଯୋଗାଇବ। ଏହିସବୁ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ଏବଂ ପରିଚାଳନା ପାଇଁ ଟାଟା ପାୱାରକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ କ୍ଷମତା ଦିଆଯାଇଛି। ଆସନ୍ତା 25 ବର୍ଷ ଯାଏଁ ଟାଟା ପାୱାର ଏହି 5ଟି ସର୍କଲରେ ସେବା ଯୋଗାଇବ। ଏହି ରାଜିନାମା ଅନୁସାରେ ଏବେ ଟାଟା ପାୱାର ପାଖରେ 51% ଅଂଶଧନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ 49% ଅଂଶଧନ ରହିବ। ସେପଟେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ କହିଛି, ସ୍ୱଚ୍ଛତା ପାଇଁ ସରକାର ଏହା କରିଛନ୍ତି।
ଯେଉଁ ଅଫସେଟ୍ ପ୍ରାଇସ୍ରେ, ଯେଉଁ ପ୍ରାଇସ୍ରେ ଆପଣ ଏଗ୍ରିମେଣ୍ଟ କଲେ, ସେ ଅଫସେଟ୍ ପ୍ରାଇସ୍ଠୁ ଅନେକ ଗୁଣା ଅଧିକା। କିନ୍ତୁ ଯେଉଁ ବକେୟା, ଯେଉଁ ରାଜ୍ୟ ସରକାର ମାନେ ସେସ୍କୋର, ସେସୁର ଯେଉଁ ବକେୟା ଯାହା ଅଛି, ସେସୁର ଲାଇବିଲିଟି ଯାହା ଅଛି, ସେ ଲାଇବିଲିଟିକୁ ବି ଏ ନୂଆ କମ୍ପାନୀ ଟେକ୍ ଓଭର କରିଛି କି ନାହିଁ, ସେ କଥାର ସ୍ପଷ୍ଟତା ବି ଦେଖିବା ଦରକାର। ତେଣୁକରି ଇଏ ଯେଉଁଭଳି ଭାବରେ ତରବରିଆ କରିକି କଲେ ଏ କଥାକୁ, ନିଶ୍ଚିତ ଭାବରେ ଏଥିରେ ଗୋଟେ ପ୍ରଚଣ୍ଡ ଭ୍ରଷ୍ଟାଚାରର ଗନ୍ଧ ବାରି ହେଉଛି।
କାହିଁକି ବିକ୍ରି କରାଗଲା ଗରିବ ଜନସାଧାରଣଙ୍କ ପ୍ରପର୍ଟି? ଧନୀ ଲୋକଙ୍କ ପାଖରେ ଯେଉଁ ପଇସା ରହିଛି, ବାକିଆ ରହିଛି, ଶିଳ୍ପପତିମାନଙ୍କ ପାଖରେ ରହିଛି, ତାଙ୍କୁ ଆଦାୟ ନ କରି ତରତର ଭାବେ ପଇସା ପକାଇ ଦେଇ ବିକ୍ରି କରିବା ଘୋର ଅନ୍ୟାୟ ହେଇଛି। ମୁଁ ଗୋଟେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛି। ଏ ଯେଉଁ ବିକ୍ରି ହେଇଛି, ସିବିଆଇ ଇନକ୍ୱାରି କରାଯାଉ।
ତାକୁ ସରକାର ବିଚାର କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଖାଉଟିମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, କ୍ୱାଲିଟି ଯେଉଁ ବିଦ୍ୟୁତ ଯୋଗାଣ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଏବୁଲ୍ କେମିତି ହେବ, ଇଏ ସବୁ କଥା ନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ଇଏ ଗୋଟିଏ କନସିୟସ୍ ଡିସିସନ୍, ଯାହାକୁ 1999 ମସିହା ପରେ ଆମର ଯେଉଁ ସଂସ୍କାରର କାର୍ଯ୍ୟକ୍ରମ ତୀବ୍ର ଭାବରେ ଚାଲିଛି।
ବାରବାଟୀ ଟିକେଟ୍ କେଳେଙ୍କାରୀ ଘଟଣା, ଟିକେଟ୍ ନକଲି ଛାପି ହରଡ଼ଘଣାରେ ପଡ଼ିଛି ଓସିଏ। କମିଶନରେଟ୍ ପୋଲିସର ଅଜାଣତରେ ନକଲି ଟିକେଟ୍ କିଭଳି ଛପାଗଲା, ତାହାକୁ ନେଇ ଅଖିଳ ଭାରତ ଭ୍ରଷ୍ଟାଚାର ସଂଗଠନ ଅଭିଯୋଗ କରିଛି। ଏପଟେ କମିଶନରେଟ୍ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେବା ସହିତ ତଦନ୍ତ ଚଳାଇଛି। କଟକ ଡିସିପିଙ୍କ ଦସ୍ତଖତ କି ଅନ୍ୟ କୌଣସି ସିକ୍ୟୁରିଟି ଭିତ୍ତିକ ପ୍ରମାଣ ସେହି ଟିକେଟ୍ରେ ନଥିବାରୁ ଏହା ନକଲି ବୋଲି ଜଣାପଡ଼ିଥିଲା। ତେବେ ଏଥିରେ ଯିଏ ନକଲି ଛାପି ବିକିଛି, ତାକୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ।
ହେଇଥିଲା ସେ ଟିକେଟ୍ ଗୋଟେ କମ୍ପାନୀ ପ୍ରିଣ୍ଟ କରିଥିଲା ଏବଂ ତାର ଭେରିଫିକେସନ୍ ଆଉ ଗୋଟେ କମ୍ପାନୀ କଲା ଏବଂ ପୁଲିସ କରିଥିଲା। ସେଥିରେ ଗୋଟେ ସ୍କାନର ଲଗା ହେଇଥିଲା, ପ୍ରତ୍ୟେକ ଟିକେଟ୍ରେ ବାର କୋଡ଼୍ ଥିଲା ଏବଂ ବାର କୋଡ଼୍ରେ ସ୍କାନ୍ କରି ଛଡ଼ା ହେଉଥିଲା। ବିସିସିଆଇର ପ୍ରେସ୍ ବକ୍ସରେ ଆକ୍ରିଡେସନ୍ ଦିଆହେଇଥିଲା, ସେମାନେ ଯିବା କଥା। ସେ ଆକ୍ରିଡେସନ୍ ସାଥିରେ ସେମାନେ ଗୋଟେ ଟିକେଟ୍ଟିଏ ପ୍ରିଣ୍ଟ କରିଥିଲେ, ଯେଉଁ ଟିକେଟ୍ର ଡିସିପିଙ୍କ ସାଥିରେ କୌଣସି ସମ୍ପର୍କ ନଥିଲା। ସେଥିରେ ଡିସିପିଙ୍କ ଦସ୍ତଖତ ନଥିଲା ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ଫିଚର ନଥିଲା, କାରଣ ପ୍ରତ୍ୟେକ ଟିକେଟ୍ରେ ଆମର ସିକ୍ୟୁରିଟି ଫିଚର ଥିଲା।
ବହୁଚର୍ଚ୍ଚିତ ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୁରୀ ପୋଲିସ। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପୂର୍ବରୁ କହିଥିଲେ ପୁରୀ ପୋଲିସ। ତେବେ ଚାର୍ଜସିଟ୍ ଦାଖଲ ପରେ ତ୍ୱରାନ୍ୱିତ ହେବ ମାମଲା। ଚଳିତ ମାସ 2 ତାରିଖରେ ଝାଡ଼େଶ୍ୱରୀ ମନ୍ଦିର ନିକଟସ୍ଥ ପୋଲିସ କ୍ୱାର୍ଟରରେ ଜଣେ ନାବାଳିକାକୁ ଗଣବଳାତ୍କାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜଣେ ବହିଷ୍କୃତ ପୋଲିସ କନଷ୍ଟେବଳଙ୍କ ସମେତ ଜଣେ ସିଆର୍ପିଏଫ୍ ଯବାନ ଏବଂ ଅଭିଯୁକ୍ତ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
20 ଦିନ ଭିତରେ ଚାର୍ଜେସ୍ ଫାଇଲ୍ କରିବୁ କହିଥିଲୁ। ପରଦିନ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି ଆଉ ସମସ୍ତ ପ୍ରମାଣ ତଥ୍ୟ ସହ ଚାର୍ଜେସ୍ ଫାଇଲ୍ ହେଇଛି। ଆମେ ଆବଶ୍ୟକ କରେସ୍ପଣ୍ଡେନ୍ସ କରୁଛୁ ଏବଂ ଇଣ୍ଟରାକ୍ସନ୍ ମଧ୍ୟ କରୁଛୁ, ଯାହାଦ୍ୱାରା କି କେସ୍ଟି ଟ୍ରାଏଲ୍ ଷ୍ଟେଜ୍ରେ ଶୀଘ୍ର ଆସିକରି ଫଇସଲା ମଧ୍ୟ ଯେମିତି ଶୀଘ୍ର ହୋଇପାରିବ। ତଦନ୍ତର ସମସ୍ତ ଦିଗ କମ୍ପ୍ଲିଟ୍ ହେଇଗଲା। ଆମର ପାଖରେ ସଫିସିଏଣ୍ଟ ଏଭିଡେନ୍ସ ମଧ୍ୟ ମିଳିଯାଇଛି। ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ କେସ୍ ସମ୍ପୂର୍ଣ୍ଣ ରୂପରେ ତଦନ୍ତ ସରିଯାଇଛି।
ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲ ଥାନା ଟେମରିମାଲ ଗାଁ ଜଙ୍ଗଲରୁ ମିଳିଲା ଯୁବତୀଙ୍କର କ୍ଷତବିକ୍ଷତ ମୃତଦେହ। ମୃତା ଯୁବତୀ ସେହି ଗାଁର ଧନୁଜ ଏଣ୍ଡେଜାଙ୍କର ଝିଅ ଲୁଭାବତୀ ଏଣ୍ଡେଜା ବୋଲି ଜଣାପଡ଼ିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଲୁଭାବତୀ ଗତ ଶୁକ୍ରବାର ସନ୍ଧ୍ୟାରେ ଶୌଚ ପାଇଁ ଯାଇ ଆଉ ଫେରିନଥିଲେ। ଏନେଇ ତାଙ୍କ ଘର ଲୋକ ପାଇକମାଲ ଥାନାରେ ଗତ ସୋମବାର ଦିନ ଅଭିଯୋଗ କରିଥିଲେ। ଆଉ ଆଜି ସକାଳୁ ଗାଁ ଜଙ୍ଗଲରୁ ତାଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଲାଞ୍ଚ ହେଲା କାଳ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୂର୍ତ୍ତ ବିଭାଗର ଆକାଉଣ୍ଟାଣ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପୂର୍ତ୍ତ ବିଭାଗର ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକାଦାର ପ୍ରଦୀପ ନାୟକଙ୍କର ଏକ ଘର କାମର ବକେୟା ଅର୍ଥ ପାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ବିନୀତ। ତେବେ ଏନେଇ ପୂର୍ବରୁ ଠିକାଦାର ପ୍ରଦୀପ ନାୟକ ଫୁଲବାଣୀ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଫଳରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବାଲିଗୁଡ଼ାରୁ ଟଙ୍କା ସହିତ ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବଙ୍କୁ ଗିରଫ କରିଥିବା କହିଛନ୍ତି ଡିଏସ୍ପି ରବିକାନ୍ତ ସୁନା।
କଣ୍ଟ୍ରାକ୍ଟରଟା ପ୍ରଦୀପ କୁମାର ନାୟକ, ସେ ହେଉଛି ବି କ୍ଲାସ୍ କଣ୍ଟ୍ରାକ୍ଟର। ସେ 17-18 ମସିହାରେ ଗୋଟେ ସେ କାମ କରିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟର 1.5 କୋଟି ଟଙ୍କାର କାମ। ସେ କାମରେ ସେ ଗୋଟେ ଲକ୍ଷେ ଟଙ୍କା ୱିଥେଲ୍ଡ ଥିଲା, ମାନେ ସେ ଯେଉଁ quality certificate, quality control certificate ଦେବା ପାଇଁ ଲକ୍ଷେ ଟଙ୍କା ୱିଥେଲ୍ଡ ଥିଲା। ସେ ଲକ୍ଷେ ଟଙ୍କା ସେ ତାକୁ ବିଲ୍କୁ ପାସ୍ କରିବା ପାଇଁ ଡିଭିଜନାଲ ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବ ତାଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ସେ ନେଲା ବେଳକୁ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। ରାଇଟ୍ ହ୍ୟାଣ୍ଡରେ ନେଲେ, ତାଙ୍କ ଡ୍ରରେ ରଖିଲେ, ଟଙ୍କା ରିକଭରି ହେଇଛି। ଆଉ ତାଙ୍କର ଘର ବି ସର୍ଚ୍ଚ ଚାଲିଛି। ସେ ଆମର କଷ୍ଟଡ଼ିରେ ବର୍ତ୍ତମାନ। କାଲି ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଧରାପଡ଼ିଲା ଭୁବନେଶ୍ୱର ଖଣ୍ଡଗିରି ବହାଦଲପୁର ଗାଁ ଅନିଲ ଜେନା ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ। ଦୁଇ ହତ୍ୟାକାରୀ ଭରତ ସାହୁ ଓରଫ ବାପି ଏବଂ ହାପିକୁ ରାୟଗଡ଼ାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ। ଜମିବାଡ଼ି ବିବାଦ ଥିବାବେଳେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରିବାରୁ ଅନିଲକୁ ଗୁଳି କରି ହତ୍ୟା କରିଥିଲେ। ଘଟଣା ପରେ ଉଭୟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ ପୂର୍ବରୁ 3 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର ଥିବା ଡିସିପି ସୂଚନା ଦେଇଛନ୍ତି।
ଖଣ୍ଡଗିରି ଥାନାରେ ଅନିଲ ଜେନା ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଥିଲା। ବହୁତ ପରିଶ୍ରମ କରି ଆମର ଡିସିପି ଭୁବନେଶ୍ୱରଙ୍କର ସ୍ପେଶାଲ ସ୍କ୍ୱାଡ୍ ଆଉ ଗୋଟେ ଦଳ ଆଜି ମୁଖ୍ୟ ଅଭିଯୁକ୍ତ ବାପି ଏଲିଆସ୍ ଭରତ ସାହୁ ଏବଂ ହାପି ଏଲିଆସ୍ ଦୁର୍ଗା ପ୍ରସାଦ ସାହୁ ଉଭୟଙ୍କୁ ଗିରଫ କରିଛନ୍ତି। ଉଭୟ ଗିରଫଙ୍କୁ ଭୁବନେଶ୍ୱର ଅଣାଯାଇଛି।
ସେମାନଙ୍କୁ ସକାଳୁ ଅର୍ଲି ମର୍ଣ୍ଣିଂରୁ ଆରେଷ୍ଟ କରାଯାଇଥିଲା ଚାନ୍ଦିଲି PS limits ରାୟଗଡ଼ାରୁ। ତାଙ୍କୁ ଆଜି ଅଣାହେଇଛି, ପଚରାଉଚରା କରାଯିବ। ସେ ଯେଉଁ ଇଣ୍ଟରିମ୍ ପିରିୟଡ଼ରେ କେଉଁଠି କେଉଁଠି ସେଲ୍ଟର ନେଇଥିଲେ ଏବଂ କିଏ କିଏ ତାଙ୍କୁ ସେଲ୍ଟର ନେଇଥିଲେ, ଏଇଟା ଜଣାପଡ଼ିବ ପରେ। ଆପଣ ଆଗରୁ ଜାଣିଥିବେ, 3 ଜଣ ଯେଉଁମାନେ ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଅଭିଯୁକ୍ତ ସିଏ ଆରେଷ୍ଟ ହେବାକୁ ବାକି ଅଛି ଏବଂ ଆଉ ଜଣେ ଯିଏ ସାହାଯ୍ୟ କରିଥିଲେ ସିଏ ମଧ୍ୟ ଆରେଷ୍ଟ ହେବାକୁ ବାକି ଅଛି।
ନିଯୁକ୍ତି ଦାବି କରି ପାରାଦୀପ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ବେକାର ଇଞ୍ଜିନିୟରଙ୍କ ଭଙ୍ଗାରୁଜା। ଅଫିସର ଉପରେ ମାମଲାର ଅଫିସର ଉପର ମହଲାରେ ଘରର କାଚ, କମ୍ପ୍ୟୁଟର ଏବଂ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା। ଘଟଣାରେ ପୋଲିସ 15ଟି ବାଇକ୍ ଜବତ କରିବା ସହିତ 7 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କିଛିଦିନ ତଳେ ନିଯୁକ୍ତି ଦାବି କରି ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଅଫ୍ ବିଜୁ ପଟ୍ଟନାୟକ ୟୁନିଭର୍ସିଟିର ବେକାର ଇଞ୍ଜିନିୟର୍ସମାନେ। ଦାବି ପୂରଣ ନେଇ ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ଆଜି ସେମାନେ ପାରାଦୀପ ଥାନାକୁ ଏ ସମ୍ପର୍କରେ ପଚାରିବା ପାଇଁ ଆସିଥିବା ବେଳେ ପୋଲିସ ଲାଠି ଚାଳନା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପାରାଦୀପରେ ଉତ୍ତେଜନା ଲାଗି ରହିଛି।
କମେଣ୍ଟ କିଛି କରିବୁନି। ଆପଣମାନେ ନିଜେ ଅଫିସ୍ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ନିଜେ ହୃଦୟଙ୍ଗମ କରନ୍ତୁ। ଆଉ ବିଶେଷ କିଛି ମୁଁ କହିବି।
ଗଞ୍ଜାମ ଏନ୍ଏସିରେ ପ୍ରାଣୀ ବୀମା ଯୋଜନା ନାଁରେ ଠକେଇ ଶିକାର ହୋଇଛନ୍ତି ଦୁଗ୍ଧ ଚାଷୀ। ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ନାମକ ଏକ କମ୍ପାନୀ ଦୁଗ୍ଧ ଚାଷୀମାନଙ୍କ ଠାରୁ ଗାଈ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁଙ୍କ ଇନ୍ସୁରାନ୍ସ କରି ହଜାର ହଜାର ଟଙ୍କା ଆଦାୟ କରିଥିଲା। ହେଲେ ଗାଈ କିମ୍ବା ଛେଳି ମୃତ୍ୟୁବରଣ କରିବାର ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏନେଇ ଚାଷୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକାର ହେଉନି। ତେବେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇଛନ୍ତି ବୋଲି କହିଛନ୍ତି ଏହି ଦୁଗ୍ଧ ଚାଷୀ।
ସେ କମ୍ପାନୀ ଆମକୁ କହିଥିଲେ, ଆମେ ଇନ୍ସୁରାନ୍ସ କରିଦେଲୁ। ଫାଷ୍ଟ ଏଇଠି ପଇସା ବାନ୍ଧିଲୁ, ହଜାର ହଜାର ଟଙ୍କା ବାନ୍ଧିଲୁ। ତାପରେ କମ୍ପାନୀ ଆମକୁ ଦେବେ ବୋଲି କହିଲେ।
କିନ୍ତୁ ଆମର କ୍ଷତି ହେଲା ପରେ ଆପଣ କମ୍ପାନୀ କିଛି ଦେଲେନି କି ପଚାରିଲେନି। ମଝିରେ ସର୍ଭେ ପାଇଁ ବି ଆସିଥିଲେ, ସର୍ଭେ କଲା ପରେ କହିଲେ 10 ଦିନ ପରେ ମିଳିଯିବ କହିଲେ। ସେ ଅପେକ୍ଷାରେ ଆମେ ତାଙ୍କୁ ଫୋନ୍ କରି କରି ବି ବିରକ୍ତ ହେଉଛୁ, କିଛି ଦେଉନାହାନ୍ତି।
ଏମାନେ 2018 ମସିହାରେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀରେ ଏମାନଙ୍କର ଗାଈ ଇନ୍ସୁରାନ୍ସ କରିଥିଲେ। ଆଉ 2 ବର୍ଷ ହେଲା ଏମାନେ ପ୍ରାୟ ଅଫିସକୁ ଦୌଡ଼ୁଛନ୍ତି। କିନ୍ତୁ ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଆମର ଚିଠି ଆମର ବିଏମ୍କୁ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ବିଏମ୍କୁ ପଠାହେଇଛି। ତଥାପି ସେମାନେ କୌଣସି ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ଆମେ ମଧ୍ୟ ଆମର ଗୋ ଚାଷୀମାନଙ୍କୁ ନେଇକରି ବିଧାୟକଙ୍କୁ ଭେଟିଥିଲୁ, ଆଉ ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଫୋନ୍ ବି କରିଥିଲେ। ତଥାପି ସେ ଇନ୍ସୁରାନ୍ସ କମ୍ପାନୀ ବାଲା ଆର ଉପରେ କୌଣସି ଆକ୍ସନ୍ ନେଉନାହିଁ।
ଅବାଧ ଓ ବେଆଇନ ମଦ ବିକ୍ରିକୁ ବିରୋଧ କରି ପ୍ରଶାସନ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା ଖମାର ଥାନା ପାଉଁଶିଆ ଗାଁ ଲୋକେ। ମଦ ଦୋକାନ ବନ୍ଦ ଲାଗି ପାଲଲହଡ଼ା ଅବକାରୀ ବିଭାଗ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଗାଁର ମହିଳା ଏବଂ ପୁରୁଷମାନେ। ଗାଁରେ ବେଆଇନ ଦେଶୀ ମଦ ବିକ୍ରି ହେବା ଯୋଗୁଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ବିରୋଧ କଲେ ମଦୁଆ ଏବଂ ମଦ ଦୋକାନୀ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏପରି ସ୍ଥଳେ ବିଭାଗୀୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏତେ ବଡ଼ ଅଞ୍ଚଳରେ କର୍ମଚାରୀ ଅଭାବ ଯୋଗୁଁ ବେଆଇନ ମଦ କାରବାର ବନ୍ଦ କରିବା ସମ୍ଭବ ହୋଇପାରୁନି ବୋଲି ପାଲଲହଡ଼ା ଅବକାରୀ ଅଧିକାରୀ କହିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମ ପାଉଁଶିଆ ଗ୍ରାମର ବେଆଇନ ମଦ କାରବାର ହେଉଥିବାରୁ ଆମ୍ଭେ ଗ୍ରାମବାସୀ ମଦ ବିକ୍ରି କରୁଥିବା କ୍ଷୀର କିଷାନ ଏବଂ ଦୁତିକା କିଷାନକୁ ବାରମ୍ବାର ମନା କଲା ପରେ ମଧ୍ୟ ସେ ନ ମାନି ମଦ ବିକ୍ରୟ କରୁଛନ୍ତି। ମହିଳା ସଂଘ ଓ ଗାଁର ମହିଳାମାନଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ଏ ମଦ ବିକ୍ରୟ ବନ୍ଦ କରିବାରୁ ଅବକାରୀ ଓ ଜିଲ୍ଲାପାଳ ଓ ଥାନାରେ ଅଭିଯୋଗ ଆମେ କରିଅଛୁ।
ନାବାଳକ ପୁଅକୁ କାର୍ ଚଲାଇବାକୁ ଦେଇ 25,000 ଟଙ୍କା ତଣ୍ଡ ଗଣିଲେ ବାପା। ଏଭଳି ଘଟଣା ଘଟିଛି ରାୟଗଡ଼ା ସଦର ରିଙ୍ଗ ରୋଡ୍ରେ। ଆଜି ଦୁଇ ଜଣ ନାବାଳକ ଏକ ସାଣ୍ଟ୍ରୋ କାରକୁ ଦ୍ରୁତ ଗତିରେ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ କାରଟିକୁ ଅଟକାଇଥିଲେ। ତେବେ ଖବର ପାଇ ଆରଟିଓ ଅଧିକାରୀ ଏବଂ ପୋଲିସଙ୍କ ସମେତ ଦୁଇ ନାବାଳକଙ୍କ ପରିବାର ଲୋକେ ପହଞ୍ଚିଥିଲେ। ପରେ କାର୍ ସହିତ ଦୁଇ ନାବାଳକଙ୍କ ବାପାଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ କାର୍ ଚଳାଉଥିବା ନାବାଳକଙ୍କ ବାପାଙ୍କୁ 25,000 ଟଙ୍କା ଜରିମାନା ଦେଇ ମୁକୁଳିଥିଲେ।
ରିଙ୍ଗ ରୋଡ଼ରେ ଗୋଟେ ପିଲା ଧରାପଡ଼ିଛି। ସେ ଗୋଟେ କାର୍ ଚଲାଉଥିଲା। ସେ କାର୍ର ନମ୍ବର ହେଲା OR 14 K 7755। ଆଉ ସେ ପିଲାର ନାଁ ଶେଖ ଅମିରୁଦ୍ଦିନ, ତାଙ୍କ ବାପାଙ୍କ ନାଁ ଶେଖ ତାଫିରୁଦ୍ଦିନ। ସେ ଅଶୋକନଗର ରାୟଗଡ଼ାର ଲୋକ। ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 A(2)ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ପୋଲିସ ଅଫିସରମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ଏଇଟା ବହୁତ ଲୋକ ବି ସମାଗମ ଏଠି ପାଇଁ ହେଇଗଲେ। ତେଣୁ ଆମେ ତାଙ୍କୁ କାଉନସିଲିଂ କରୁଛୁ। ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା।
କଟକ ବନଖଣ୍ଡ ଡାଳିଝୋଡ଼ା ରେଞ୍ଜ ଚୌଦ୍ୱାର ଅଞ୍ଚଳରେ ହାତୀ ଆତଙ୍କ। 11ଟି ହାତୀପଲଙ୍କ ମଧ୍ୟରୁ ରାସ୍ତା ସମ୍ପ୍ରସାରଣ ହେଉଥିବା ଗାତରେ ଦୁଇଟି ହାତୀ ପଡ଼ିଥିବାରୁ ରାସ୍ତା ଉପରେ ଆତଙ୍କ ଖେଳାଇଥିଲେ ଏହି ହାତୀପଲ। ଫଳରେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ଚୌଦ୍ୱାର ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଫସଲ ହାନି କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ଗାଁ ଭିତରେ 11 କେଭି ତାର ଟଣାକୁ ନେଇ ଘସିପୁରା ଥାନା ଜଅଁରା ଗାଁରେ ଉତ୍ତେଜନା। ଗାଁର ମହିଳାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 11 କେଭି ତାରକୁ ଗାଁ ବାହାରେ ନେବା ପାଇଁ ଗାଁ ଲୋକେ ପୂର୍ବରୁ ଲିଖିତ ଆକାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ ଆଜି ସକାଳୁ ପୋଲିସ ଉପସ୍ଥିତିରେ ଗାଁରେ ତାର ଟଣାଯାଉଥିବାରୁ ଗାଁର ମହିଳାମାନେ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଏବଂ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମର ଅସୁବିଧା ରହୁଛି ଯେ ତାରଟା ନ ଯିବା ପାଇଁ, ଯେ ଆମର ବହୁତ ଅସୁବିଧା ହେଉଛି, ଯେ ଆମେ ଚାହୁଁଛୁ ଏଲେ ବେଲେ ତାର ନଗଲେ ଆମ ପାଇଁ ସୁବିଧା ହେବ। ଛଣ ଘର, ଘର ଦ୍ୱାର ପୋଡ଼ି ମୋଡ଼ି ଗଲେ ଆମ ପାଇଁ ଦାୟୀ କିଏ? ସେ ଦାୟୀ ହେଉନାହାନ୍ତି କି ଆମ ଭଲ ମନ୍ଦ କଥା କିଛି ବୁଝୁନାହାନ୍ତି।
କହିନୁ ଯେ ଏଟା ଘରମାନଙ୍କୁ ତାର ଦଉଛି, ଲାଇନ୍ ତାର ଦମୁ, ଲାଇନ୍ ତାର ନାଁରେ କହିକି ଏ ତାର ଆଣିକି ଆମ କ୍ଷତି କରୁଛି। ଆମେ କହୁଛୁ ଏଇ ତାର ଆଉ ଆମେ ଛାଡ଼ିବୁନି, ସିଏ ଆମ କଥା ଶୁଣୁନାହାନ୍ତି।
ଲାଇନ୍ 170 ମିଟର ପାଖାପାଖି ଲାଇନ୍ ହେବ, ST line ଟାଣିବାକୁ ଦେଉନାହାନ୍ତି। ଗୋଟେ ରୋଡ଼ର କଡ଼େ କଡ଼େ ହିଁ ଯାଉଛି, କାହା ଘର ପ୍ରାଇଭେଟ୍ ପ୍ରପର୍ଟିରେ ବି ଯାଉନାହିଁ। କିନ୍ତୁ କିଛି ଲୋକ ତାକୁ ଅପୋଜ କରୁଛନ୍ତି ଯେ ଆମର ଏ ଘର ପଟେ ଗଲେ, ଆମ ତାଙ୍କ ମାନେ ଏଇ ରାସ୍ତା ପଟେ ଗଲେ ତାଙ୍କ ଘରେ ଅସୁବିଧା ହେବ। ସେମିତି କିଛି ନାହିଁ, ଏଇଟା ଅବାସ୍ତବିକ ଯୁକ୍ତି। ବହୁତ ଦିନରୁ ଆମେ ଚେଷ୍ଟା କରୁଥିଲୁ, ଅପୋଜ କରୁଥିଲେ, ସେଥିପାଇଁ ଆଜି ଆମ ପୋଲିସ ଆଉ ପ୍ରଶାସନ ସହାୟତା ତାର କାମଟାକ କରାଯାଉଛି।
ତାଙ୍କର ସେମାନେ ଦାବି ଦେଉଛନ୍ତି ତାର ଟଣା ହେଲେ ଅସୁବିଧା ହେବ ବୋଲି, ସେଇଟାକୁ ଆମର ପ୍ରଶାସନ ତରଫରୁ ବି ଆସିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସେ ତାଙ୍କର ସ୍ଥାୟୀ ସମାଧାନ ପାଇଁ କରୁଛନ୍ତି, ଆଉ ମହିଳାମାନେ ବୁଝିଲେ।
ଅନଲାଇନରେ ମୋବାଇଲ ବିକ୍ରିକୁ ବିରୋଧ କରି ଦିଲ୍ଲୀରେ ବିକ୍ଷୋଭ କରିବ All India Mobile Retail Association। ଦେଶର ସମସ୍ତ ରିଟେଲ ଦୋକାନ ମାଲିକମାନଙ୍କ ସହିତ ଏଥିରେ ସାମିଲ ହେବେ ଓଡ଼ିଶାର ସମସ୍ତ ରିଟେଲ ଦୋକାନୀ। ମାର୍କେଟକୁ ନୂଆ ଆସୁଥିବା ମୋବାଇଲ ବ୍ରାଣ୍ଡଗୁଡ଼ିକ ଫ୍ଲିପକାର୍ଟ ଏବଂ ଆମାଜନରେ ଶୀଘ୍ର ମିଳିଯାଉଛି, ଯାହାଫଳରେ ରିଟେଲର ଦୋକାନୀମାନେ କ୍ଷତି ସହୁଛନ୍ତି। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ସହିତ ଏକା ସଙ୍ଗେ ରିଟେଲ ଏବଂ ଅନଲାଇନରେ ବିକ୍ରି ହେଉ ବୋଲି ଦାବି କରିଛନ୍ତି ରିଟେଲର ଦୋକାନୀ ସଂଘ। କେନ୍ଦ୍ର ସରକାରଙ୍କ ଇ କମର୍ସ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉ ବୋଲି କହିଛି All India Mobile Retailer Association।
ଆମ ଇ କମର୍ସ ଏଗେନଷ୍ଟରେ ନାହିଁ। ଆମ ଏମାନେ ଯେଉଁ ଅନଏଥିକାଲ କାମ କରୁଛନ୍ତି, ଏକ୍ସକ୍ଲୁସିଭ ପ୍ରଡ଼କ୍ଟ ଏମାନେ କମ୍ପାନୀ ସାଙ୍ଗରେ ଟାଇ ଅପ୍ କରିଦେଇଛନ୍ତି ଆଉ ନିଜେ ବିକୁଛନ୍ତି, ଯେଉଁଟାକି କେଉଁଠି ବି ଇଣ୍ଡିଆରେ କେଉଁଠି କେଉଁ ଦୋକାନରେ ଆଭେଲେବଲ୍ ନାହିଁ। ସେମାନେ ଏ ଟାଇପ୍ର ସ୍ପେଶାଲ ବ୍ୟାଙ୍କରୁ କ୍ୟାସବ୍ୟାକ୍, ଏ ଟାଇପ୍ର ଯେଉଁ ଭୁଲ କାମ କରୁଛନ୍ତି, ଯେଉଁ ମାର୍କେଟ ଆଭେଲେବଲ୍ ନାହିଁ ଆଉ ନିଜେ ଫଣ୍ଡିଂ ଦେଇକରି ରେଟ୍ କାଟିବା, ଏସବୁ ଯେଉଁ ଅନଏଥିକାଲ ପ୍ରଡ଼କ୍ଟକୁ ଆମ କରୁଛୁ ବିରୋଧ।
ଆମକୁ ସେଇଠି ବିଭିନ୍ନ ରକମର ଅଫର୍ସ, ଡିସକାଉଣ୍ଟସ୍, କ୍ୟାସବ୍ୟାକ୍ ସବୁ ରହିଛି, ଆମ ପାଖରେ ନାହିଁ ତ ଜଣେ ଆମ ପାଖକୁ କାହିଁକି ଆସିବ? ନମ୍ବର 1। ନମ୍ବର 2 ହେଉଛି, ଯେତେବେଳେ ସେମାନେ ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ଲଞ୍ଚ କଲେ, ସେଇଟା ବି ଆମର ବିକ୍ରି ହେଲାନି। ନମ୍ବର 3, ଆମେ ଯେତେବେଳେ ତାଙ୍କୁ କହୁଛୁ କି ଆମକୁ ଏଇ ଜିନିଷଟା ସୁବିଧା ଦିଆଯାଉ, ସେମାନେ ଆମ କଥା ଶୁଣୁନାହାନ୍ତି। ନ ଶୁଣିବା ଯୋଗୁଁ ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲାଉଛୁ।
ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପିକନିକ୍ ବସ୍ ଓଲଟି 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ସମସ୍ତ ଛାତ୍ରଛାତ୍ରୀ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ହୋଇଥିବା ବେଳେ ଆହତଙ୍କ ମଧ୍ୟରେ 7 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବସ୍ଟି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 59 ଛାତ୍ରୀଙ୍କୁ ନେଇ ଗଞ୍ଜାମ ଓ ଗଜପତି ଯାଇଥିଲା। ମାତ୍ର ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ମେରି କ୍ରିସମାସ ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚର୍ଚ୍ଚ ପରିସରରେ କ୍ରିସମାସ ପାଇଁ ସୁସଜ୍ଜିତ କେକ୍କୁ କାଟିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ କାରୋଲ ଗୀତକୁ ଶୁଣିବା ସହିତ ସାନ୍ତାକ୍ଲଜ ଏବଂ କୁନି କୁନି ପିଲାଙ୍କ ନାଚକୁ ଦେଖି ଖୁସି ହୋଇଥିଲେ ନବୀନ। ଏହି ଅବସରରେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବା ସହିତ ସେ ସମସ୍ତଙ୍କ ସହିତ ଅଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ବେଶ ଖୁସି ହୋଇଥିଲେ।
Dear children and friends, a very Merry Christmas to all of you and a Happy New Year. May Lord Jesus Christ's blessings be on all of you. Thank you, and remember that I am with all of you.
ପଶ୍ଚିମବଙ୍ଗରେ ହଟହଟା ହେଲେ ରାଜ୍ୟପାଳ। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ବିରୋଧ କଲେ ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟପାଳ ଯିବାବେଳେ ତାଙ୍କୁ ଛାତ୍ରଛାତ୍ରୀମାନେ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଇଥିଲେ। ତେବେ ପୋଲିସର ହସ୍ତକ୍ଷେପ ପରେ ବିଶ୍ୱବିଦ୍ୟାଳୟ ଯାଇଥିଲେ ରାଜ୍ୟପାଳ। ସିଏଏକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ରାଜ୍ୟପାଳ। ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ ବୋଲି ସେ କହିଥିଲେ।
A very painful moment for me as Chancellor and as Governor. Democracy is being chained. Rule of law is collapsing. University management is doing nothing at all. State government has brought the situation to this level that they have put education system in captivity, totally politicized. DNA has been poisoned. And that's a sad day for democracy.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।